ସୋୟାବିନ୍ ବଡ଼ିକୁ ଥରେ ଏଇଭଳିଆ ବନାନ୍ତୁ ମୋ ପରି, ଦେଖିବେ ଆପଣମାନେ ସୋୟାବିନ୍ ଯେଉଁମାନେ ବି ନ ଖାଉଥିବେ ସେମାନେ ବି ଫ୍ୟାନ୍ ହେଇଯିବେ ଆଉ ବାରମ୍ବାର ଏଇଭଳିଆ ବନେଇ ଖାଇବେ, ସେ ପୁଣି ବିନା ପିଆଜ ରସୁଣ। ଚାଲନ୍ତୁ ବନେଇବା। ଏଠାରେ ଦେଖନ୍ତୁ, ମୁଁ 200 ଗ୍ରାମ ପାଖାପାଖି ହେବ ସୋୟାବିନ୍କୁ ଏମିତି ଗୋଟେ ଜାଗାରେ ନେଇନେଲି ଆଉ ସେଥିରେ ଗରମ ପାଣି ଦେଇଦେଉଛି। ଆଉ ଗରମ ପାଣି ଦେଇଦେଇକି କିଛି ଟାଇମ୍ ରେଷ୍ଟ ଦେଇଦେବି। ଏପଟରେ ତା'ର ମସଲା ତିଆରି କରିବା। ଦେଖନ୍ତୁ, ପ୍ରଥମେ ମୁଁ ସେଥିରେ ଅଦା ନେଇନେଲି, ଅଦା ପରେ କାଜୁ, ତାପରେ ଟମାଟୋ 2ଟା ନେଇଛି। ତାପରେ ଏଠି ମଗଜକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ସେଇଥିରେ ଆଡ଼୍ କରିଦେବି। ବାସ୍, ଆଉ କିଛି ନାହିଁ, ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠାରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ଏଇଭଳିଆ ପେଷ୍ଟ ଆପଣମାନେ ବି କରି ଆଣିବେ, ଥିକ୍ ବାଲା ପେଷ୍ଟ। ତାପରେ ଏଠି ଆମେ ଯେଉଁ ଭିଜେଇକି ରଖିଥିଲୁ ପାଣିରେ ସୋୟାବିନ୍କୁ, ଏଠି ହାତରେ ମୁଁ ଏମିତି ଚୁପୁଡ଼ି ନେବି। ଦେଖୁଛନ୍ତି ନା କେମିତି ପାଣି ବାହାରୁଛି? ବାସ୍, ଚୁପୁଡ଼ିକି ଏଇ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ସବୁତକ ମୁଁ ଏମିତି ଚୁପୁଡ଼ି ନେବି ଆଉ ଅଳ୍ପ ଅଳ୍ପ କରି ହାତରେ ଚୁପୁଡ଼ିକି ଭଲ କରି ତା'ର ପାଣିକୁ ବାହାର କରିନେବି ଆଉ ଏଇଥିରେ ଏମିତି ବାହାର କରି ଆଣିବି। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ, କାହିଁକିନା ସେଥିରେ ପାଣି ରହିଲେ ଆମେ ପୁଣି ଏହାକୁ ଅଏଲ୍ରେ ଫ୍ରାଏ କରିବୁ। ଦେଖନ୍ତୁ, ଏଠାରେ ମୁଁ କଢ଼େଇ ବସେଇ ନେଲି ଆଉ ସେଇଥିରେ କ'ଣ କଲି, ଯେଉଁ ଆମର ସୋୟାବିନ୍କୁ ମୁଁ ଏଠି ରଖିଥିଲି ସେଇ ସୋୟାବିନ୍କୁ ଦେଇଦେଲି। ସେଥିରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିକି ତାକୁ ଭଲ କରି ମିକ୍ସ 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 କରିଦେବା। ଠିକ୍ ଅଛି। ଏମିତି କରିଦେଇ ସାରିଲା ପରେ ତାକୁ ଭଲ କରି ଅଏଲ୍ରେ ଫ୍ରାଏ କରିବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଏମିତି ଘୋଡ଼େଇ ଘୋଡ଼େଇ ତାକୁ ଭଲ କରି କିନା ଭାଜିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଫ୍ରାଏ କରିନେବା। ତାପରେ ଆପଣମାନେ ପ୍ଲିଜ୍ ଶେଷ ଯାଏଁ ବିନା ସ୍କିପ୍ କରିକି ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଶେଷରେ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ହିଁ ଭୁଲିବେ ନାହିଁ। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠାରେ ଆପଣମାନେ ତ ଆଳୁ ଖାଇବା ପାଇଁ ଯଦି ପସନ୍ଦ କରୁନାହାନ୍ତି, ସ୍କିପ୍ କରିପାରିବେ, ନହେଲେ ଏଠାରେ ଆଳୁ ଦେଇଦେବେ। ଏମିତି ଛୋଟ ଛୋଟ କାଟି ନେବେ, କାହିଁକିନା ମିଲ୍ ମେକର୍ ଆମର ଛୋଟ ଅଛି। ସୋୟାବିନ୍ର ଯଦି ବଡ଼ ସୋୟାବିନ୍ ନେଉଛନ୍ତି, ଆଉ ଟିକେ ବଡ଼ କରିକିନା ଆଳୁକୁ କାଟିବେ, ଭଲ ଦେଖାଯିବ। ଯେହେତୁ ମୁଁ ଛୋଟ ସୋୟାବିନ୍ ନେଇଛି, ଏଇଭଳି ଭାବରେ କାଟି ନେଇଛି। ଏଇଥିରେ ମଧ୍ୟ ମୁଁ ଲୁଣ ଦେଇଦେଲି, ହଳଦୀ ପାଉଡ଼ର ଦେଇଦେଲି। ଦେଇସାରିକିନା ୟାକୁ ମଧ୍ୟ ଏମିତି ଭାଜିକି ଆମେ ଯେଉଁ ପ୍ଲେଟ୍ରେ ରଖିଥିଲୁ ସୋୟାବିନ୍କୁ ଭାଜିକି, ସେଇ ପ୍ଲେଟ୍ରେ ଆମେ ଯେଉଁ ଆମର ଏଇଥିକୁ ମଧ୍ୟ ୟାକୁ ମଧ୍ୟ ବି ରଖିଦେବା। ସେମିତି ରଖିସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁମାନେ ବି ମୋର ଭିଡ଼ିଓ ସବୁ ୱାଚ୍ କରିନାହାନ୍ତି, ପ୍ଲିଜ୍ ପ୍ଲେ ଲିଷ୍ଟରୁ ଯାଇକି ମୋର ଲଙ୍ଗ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ତେଲ ନେଇନେଲେ, ଯେହେତୁ ବିନା ପିଆଜ ରସୁଣର ଏଠାରେ ତେଲ ନେଇନେଲେ। ତେଲ ନେଇସାରିଲା ପରେ ସେଇଥିରେ କ'ଣ କଲେ, ଡାଲଚିନି, ଲବଙ୍ଗ, ଗୁଜୁରାତି ନେଇନେଲେ ଆଉ ଶୁଖିଲା ଲଙ୍କାକୁ ଗୋଟେ ମୁଁ ଛିଡ଼ିକି ପକେଇଛି। ଆପଣମାନେ ବି ଏମିତି ପକେଇବେ, ତା'ର ଟେଷ୍ଟ ଭଲ ହେଇଥାଏ। ଆଉ ସେଇଥିରେ ମୁଁ ଜିରା ନେଇନେଲି। ଜିରା ନେଇସାରିଲା ପରେ ଭଲ କରି ଏମିତି ଫ୍ରାଏ କରିନେବା। ଫ୍ରାଏ କରିନେଇ ସାରିଲା ପରେ ଯେଉଁ ମୁଁ ପେଷ୍ଟ କରି ରଖିଥିଲି ନା ମସଲାକୁ, ବାସ୍ ଡାଇରେକ୍ଟ ସେଇ ମସଲାକୁ ଏମିତି ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ସ୍ଲୋ ଆଞ୍ଚରେ ହିଁ ଏମିତି ମିକ୍ସ କରି କରି କରିକିନା ଆମେ କ'ଣ କରିବା, ମସଲାଟାକୁ ଭଲ କରି କଷିବା। ହେଲା, ଭଲ କରି କଷିଲା ପରେ ତା'ର ତେଲ ଗୁଡ଼ିକ ଏମିତି ଦେଖନ୍ତୁ ଉପରକୁ ବାହାରି ଆସିଲାନି। ଏମିତି ଆହୁରି ଭଲ କରି ମସଲାର ତେଲ ପୁରା ଛାଡ଼ିଗଲା ପରେ ଆମେ ଏଠାରେ କ'ଣ କରିବା, ଯେଉଁ ପୂର୍ବରୁ ଭାଜିକି ରଖିଥିଲେ ସୋୟାବିନ୍ ଆଉ ଆଳୁକୁ ଏଇଥିରେ ଏବେ ଆଡ଼୍ କରିନେବା। ଆଡ଼୍ କରିକି ୟାକୁ ମଧ୍ୟ ଆମେ 5 ମିନିଟ୍ ଭଲ କରି ମସଲା ସହିତ କଷିବା। ଏମିତି ଭଲ କରି କଷିବା। ଆଉ ଆପଣମାନେ ଏଇଥିରେ କ'ଣ କରିବେ ନା, ଏପଟ ସାଇଡ଼୍ରେ ଉଷୁମ ପାଣି ଟିକେ ରଖିଥିବେ। ଉଷୁମ ପାଣି ଦେଲେ ଭଲ, କାହିଁକିନା ଏଇଟା ଆମେ ଅଧିକ ଝୋଳ କରିବାନି ନା, କଷା ଟାଇପ୍ରେ କରିବା। ତେଣୁ ଆମେ ଏଇଥିରେ ଅଳ୍ପ ପାଣି ଲାଗିବ। ଆଉ ଯେହେତୁ ସବୁ ଫ୍ରାଏ ହେଇଛି, ଅଲରେଡ଼ି ସବୁ ସିଝି ଯାଇଛି, ଅଧିକ ଟାଇମ୍ ଲାଗିବନି। ବାସ୍, ଏମିତି ଆମେ ଭଲ କରି କଷି ଦେଇ ସାରିଲା ପରେ ବାସ୍ ଏଇଟାରେ ଆମେ କ'ଣ କରିବା, ଉଷୁମ ପାଣିକୁ ଆଡ଼୍ କରିବା। ହେଲା, ଉଷୁମ ପାଣିକୁ ଏମିତି ଆଡ଼୍ କରିନେଲେ, କରିନେଇ ସାରିକି ଭଲ କରି ମିକ୍ସ କରିନେବା।
ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଯେହେତୁ ଏଠାରେ କଷା ଟାଇପ୍ର କରିଛି, ଯଦି ଆପଣମାନେ ଗରମ ଭାତରେ ଖାଉଛନ୍ତି ଆଉ ଝୋଳ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳିଆ ପାଣି ରଖିପାରିବେ। କିନ୍ତୁ ମୁଁ ଏଠାରେ ଯେହେତୁ କଷା ଟାଇପ୍ର କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି ଆଉ ଫୁଟିବା ଯାଏଁ ୱେଟ୍ କରିବି। ଏଠାରେ ଦେଖନ୍ତୁ, ଫୁଟିଗଲା। ଫୁଟିଗଲା ପରେ ଏଥିରେ ମୁଁ କ'ଣ କଲି, ଗରମ ମସଲା ପାଉଡ଼ର ଦେଲି। ଆଉ ଯେହେତୁ ଅଦା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ରାଗର ପରିମାଣ ଆପଣମାନେ ଦେଖିକିନା ଏଇଥିରେ ଆଡ଼୍ କରିବେ। ଆଉ ମୁଁ ଏଠାରେ କ'ଣ କଲି, କରି ପାଉଡ଼ରକୁ ଆଡ଼୍ କରିଛି। ବାସ୍, ଆଉ କିଛି ରେ ଆଡ଼୍ କରିବା କିଛି ବି ଦରକାର ନାହିଁ। ବାସ୍, ଏମିତି ବି ତା'ର ସ୍ୱାଦ ବହୁତ ସୁନ୍ଦର ଥିଲା। ବିଲିଭ୍ କରନ୍ତୁ, ଆପଣ ବେଳେ ଏମିତି ବିନା ପିଆଜ ରସୁଣ ବନାନ୍ତୁ, ଆପଣ ସତରେ ପୁରା ୟାର ଫ୍ୟାନ୍ ହେଇଯିବେ। ବାରମ୍ବାର ସପ୍ତାହରେ ବନେଇ ଖାଇବେ। ଛୋଟ ପିଲାମାନଙ୍କୁ ଏତେ ଭଲ ଲାଗିବ ଯେ ସେମାନେ ମାଗି ମାଗି ଖାଇବେ ବାର ବାର। ଦେଖନ୍ତୁ, ଏଠାରେ ହେଇଗଲା ଆମର ପ୍ରସ୍ତୁତି। ଦେଖାଯାଉଛି ନା ପୁରା ବହୁତ ୟମି ବାଲା?